କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
ସାର୍, ଆପଣଙ୍କ ନାଁ?
ସଞ୍ଜୀବ କୁମାର ସାହୁ, ଆଡିସନାଲ ତହସିଲଦାର, ବୈପାରିଗୁଡ଼ା।
ସାର୍, ଆଜି କ'ଣ ଚାଲିଛି ଆପଣଙ୍କ କ୍ୟାମ୍ପରେ?
ଆମର ଆଜି ସ୍ପେଶାଲ ଯେଉଁ କ୍ୟାମ୍ପ ହେଇଛି, ଏଥିରେ ଆମେ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଦେଉଛୁ, ଯେଉଁଟା ଆମର TPS ହିସାବରେ ଯେଉଁଟା 15 ଡେଜ୍ରେ ହେବାର କଥା, ଆମେ ୱିଦିନ୍ 10 ମିନିଟ୍ସ ଆମେ ଦେଇକରି ଆଜି ଏଇ ସୁବିଧାଟା ଆମେ ଦେଉଛୁ।
ଆପଣଙ୍କର ପରିଚୟ?
Doctor Mirabai Behera, eye specialist, HD hospital, Jeypore.
ଆଚ୍ଛା, ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିରକୁ କେତେ ଖଣ୍ଡେ ପେସେଣ୍ଟ ବର୍ତ୍ତମାନ ଦେଖିଲେଣି?
ଏବେ ଆମେ 30-40 ପେସେଣ୍ଟ ଦେଖିଲୁଣି, ଆଉ ସବୁ ରେଜିଷ୍ଟ୍ରେସନ ଚାଲିଛି। ଆଉ ସେଇଠି ସବୁ ଯେଉଁମାନଙ୍କର ସାର୍ଟିଫିକେଟ୍ ହେବାର ଅଛି, ସେଇଠି ସବୁ ଠିଆ ହେଇକି ସାର୍ଟିଫିକେଟ୍ କରୁଛନ୍ତି। କଣ୍ଟିନ୍ୟୁ ଏମିତି 4ଟା ପର୍ଯ୍ୟନ୍ତ ଚାଲିବ। ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଆସିବେ, ସେ ପର୍ଯ୍ୟନ୍ତ ଦେଖାଯାଉଛି। ସେଇଠି ରେଜିଷ୍ଟ୍ରେସନ ହେଉଛି, ସେମାନେ ଆସିବେ।
ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସୁରମା ମହାପାତ୍ର, CDPO ବୈପାରିଗୁଡ଼ା।
ମ୍ୟାଡ଼ାମ, ଆଜି ICDS ପକ୍ଷରୁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମର ଏଠି ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଏଠି କରାଯାଇଛି, ଆମର ଆକ୍ଚୁଆଲି ପୂର୍ବରୁ ଆମେ ଗୋଟେ ମିଟିଂ କରିଥିଲୁ। ସେ ମିଟିଂରେ ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଡାକିଥିଲୁ। ସେଠି ସେମାନଙ୍କୁ ଆମେ କହିଥିଲୁ, ଯେତିକି ଛୁଆମାନେ ଅଛନ୍ତି, ଛୋଟ ଛୁଆ, 5 ବର୍ଷ ତଳର ଛୁଆମାନଙ୍କୁ ଏବେ ଆମର ବି ଏଥିରେ ସାମିଲ କରାଗଲା। ଗତ ଥର ସେଟା ସାମିଲ କରାଯାଇନଥିଲା। ଆଉ ସମସ୍ତଙ୍କୁ କୁହାଯାଇଥିଲା, ସେମାନେ ପୂର୍ବରୁ ସର୍ଭେ କାର୍ଯ୍ୟକ୍ରମ ସେମାନେ ସରେଇ ଦେଇଥିଲେ। ସର୍ଭେ ଅନୁସାରେ ସେମାନେ ସମସ୍ତଙ୍କୁ କହିଥିଲୁ, ସେମାନେ ସବୁ ହିତାଧିକାରୀମାନଙ୍କୁ ନେଇକି ଆସିଛନ୍ତି। ଆଉ ଆମର ବି ସବୁ ରେଜିଷ୍ଟର କରିବା ପାଇଁ ବି ସବୁ କର୍ମୀମାନଙ୍କୁ ନିଯୁକ୍ତି କରାଯାଇଛି।
ତେବେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଗୁଡ଼ିକ ବ୍ଲକ ସ୍ତରରେ ପାଳନ କରାଯାଉଥିଲେ ମଧ୍ୟ ଦିବ୍ୟାଙ୍ଗମାନେ ଉପକୃତ ହେଉନଥିବା ନେଇ ଦିବ୍ୟାଙ୍ଗମାନଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଦିବ୍ୟାଙ୍ଗମାନଙ୍କ ଉନ୍ନତି କରିବାରେ ପ୍ରୟାସ କରୁଥିବା ବେଳେ ସଠିକ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନଥିବାର ଦେଖିବାକୁ ମିଳିଛି। ସେଠାରେ ଦିବ୍ୟାଙ୍ଗମାନେ କାହିଁ କେତେ ଦୂରରୁ ଆସି ଡାକ୍ତରମାନଙ୍କର ଅପେକ୍ଷା କରିଥିବା ବେଳେ ଡାକ୍ତରୀ ଦଳ ଦିନ 12ଟା ବେଳେ ଆସି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଖରାରେ ଲମ୍ବା ଲାଇନରେ ଦିବ୍ୟାଙ୍ଗମାନେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। କେତେଜଣ ଦିବ୍ୟାଙ୍ଗ ଅଭିଯୋଗ କରିଛନ୍ତି ଯେ ପ୍ରତିବର୍ଷ ଏହି ଶିବିରକୁ ଆମେ ଆସୁଛୁ, ମାତ୍ର ଆମକୁ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ନା କ'ଣ?
ଭଗବତୀ ଲଗେଇ।
ଆଜି କ'ଣ ଅସୁବିଧା କ'ଣ ହେଇଛି ତମର?
ଅସୁବିଧା କ'ଣ, ମୁଁ ଆଜି 15 ତାରିଖ ଯାଇଥିଲି କୋରାପୁଟ, ଇଏ 1 ତାରିଖ ଯାଇଥିଲି କୋରାପୁଟ। ମୋ ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ମଧ୍ୟ କରିଛି। ବ୍ଲକରେ 92ରେ ମୋତେ ନେଇକି ସାର୍ଟିଫିକେଟ୍ ହିସାବରେ ନେଇକି ମିଳିଥିଲା। ତାର ପରସେଣ୍ଟେଜ କିଛି ନାହିଁ। ପରସେଣ୍ଟେଜ ପାଇଁ ମଧ୍ୟ ଯାଇଥିଲି। ମୋତେ ଆଜି କହିଲାରୁ ଡକ୍ଟର ନେଇକି ତୋର ଅଣ୍ଟାକୁ ନେଇକି ଇଏ ଏକ୍ସରେ କାଢ଼େ। ମୁଁ ଆଜିକୁ 30 ବର୍ଷ ହେଲା ମୁଁ ହ୍ୟାଣ୍ଡିକ୍ୟାପ୍ଟ ଏମିତି ଏମିତି ବୁଲୁଛି। ମୋତେ ଏକ୍ସରେ କାଢ଼, ଡକ୍ଟର କ'ଣ ଦେଖିପାରୁନାହାନ୍ତି ମୋତେ?
କାଇଁ ନା?
ବଳରାମ ଗୁରୁଡି।
ଆଜି କ'ଣ ଆସିଥିଲେ, କ'ଣ ଦେଖେଇଲେ?
ଆଜି ଆସିଥିଲି, ମୋର ଗୋଟେ ଘର ଗୋଟେ ଲୋଡ଼ା ବୋଇଲେ ମିଳିପାରୁନାହିଁ କି ଗୋଟେ ଋଣ ଆକାରରେ ବି ଦେଇପାରୁନାହାନ୍ତି। ମୁଇଁ ଏଭଳିଆ ଲୋକ କୋ ଭଳିଆରେ ମୁଇଁ ଚଳିବି? ଏ ଯାକ ମୋତେ ବେଶୀ ବାଧା ଲାଗିଯାଉଛି।
ଆଗରୁ କାହାକୁ ଡାକ୍ତରକୁ ଦେଖେଇଥିଲେ କି?
ହଁ, ଡାକ୍ତରକୁ ଦେଖେଇଛି, କେତେ ଥର ଏମିତି ଲେଖିକିରି ଦେଇଛି, କେତେ ଥର ଏଠି ଏମିତି କାଗଜପତ୍ର ଦେଇଛନ୍ତି।
କ'ଣ କହିଥିଲେ?
ଘର ଦିଆହବ।
ତମ ନାଁ କ'ଣ? କ'ଣ ତମର କ'ଣ ହେଇଛି ଅସୁବିଧା? କେତେ ବର୍ଷ ହେଲା ଏଇଟା ଏମିତି ହେଇକିନା? ହେଲେ କେମିତି ଚଲାବୁଲା ଏବେ କେମିତି କରୁଛ? ବିଲକୁଲ ଚାଲି ପାରୁନ କି? ଆଉ କେତେବେଳେ ଆସି ପହଞ୍ଚିଲ ଏଇଠି ତମେ? ଡାକ୍ତର ସହିତ ଆସି ମିଶିଲା ପରେ ମିଶିଲଣି କି ଡାକ୍ତର ସହିତ? ଏବେ ପର୍ଯ୍ୟନ୍ତ ଡାକ୍ତର ସହିତ ମିଶିନ?
ତେବେ ଏଠି ପ୍ରଶ୍ନ ଉଠୁଛି, କଣ ସତରେ ଏହି ଯୋଜନା ଦିବ୍ୟାଙ୍ଗଙ୍କ ହିତରେ ଲାଗୁଛି? ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।